Hello friends, happy Ganesh Puja. Ganesh Chaturthi ଉପଲକ୍ଷେ ସବୁ ଫ୍ରେଣ୍ଡସ୍ମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ, ଆଜି ଆମର ଦୋକାନ ପୂଜା। ଲକୁନୁ କେତେ ସୁନ୍ଦର ସଜାସଜି କରିଛନ୍ତି। ଆଉ ନନା ଆସିନାହାନ୍ତି, ଏତେବେଳେ ହେଲେ ଲେଟ୍ ହେଲାଣି। ଦେଖନ୍ତୁ ଲକୁନୁ ଭିତରେ କ'ଣ କରୁଛନ୍ତି। ଦେଖନ୍ତୁ, ଏଇଠି ମୋର ଛୋଟ ଦୋକାନ। ଏଠି ସବୁ ଯୋଗାଡ଼ କରିକି ଲକୁନୁ ରଖିଦେଇଛନ୍ତି। ହୋମ ହେବ, ଘିଅ ପୋଡ଼ା ହେବ। ନନା ଆସିନାହାନ୍ତି, ଦିନସାରା ଅନେଇକି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ରାତି ଆସିକି 8ଟା ବାଜିଲାଣି। ଦେଖନ୍ତୁ, ଏଠି ଭୋଗ ଥୁଆ ହେଇଛି ଦୋକାନ ଭିତରେ। ଏସବୁ ଭୋଗ ହବ। ଆଉ ବର୍ଷା ବି ପକେଇକି ଗଲାଣି, କିନ୍ତୁ ନନା ବହୁତ ସାରା ପୂଜା କରୁଛନ୍ତି। ଦେଖନ୍ତୁ ଆମ କୁନି ଠାକୁର ଗଣପତି ବାପା କେମିତି ଲାଗୁଛି, ନିଶ୍ଚୟ ଜଣେଇବେ। ଦେଖନ୍ତୁ ଠାକୁରଙ୍କ ଆମର ଯେଉଁ ଠାକୁରଙ୍କ ବକ୍ସ ହେଇଛି, ସେ ବହୁତ ଛୋଟ ହେଇଛି। ଦେଖନ୍ତୁ, ତା ଦେହରେ ବହୁତ ଠାକୁର ଫଟୋ ବି ଜାଗା ହେଉନି ରହିବା ପାଇଁ। ଆଉ ଏଠି ପୁରୁଣା କଳସ ଫଟୋ ଅଛି, ଠାକୁର ଅଛନ୍ତି। ଆଉ ନନା ଆସିଲେ ଏସବୁ କାଢ଼ିଦେବେ, ନୂଆ ମୂର୍ତ୍ତି, ନୂଆ କଳସ ସବୁ ପୂଜା କରିକି ଇଏ କରିବେ, ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ନନା ଆସିଗଲେ। ଅନେକ ବହୁତ ସମୟ ଅପେକ୍ଷାର ପରେ ଅନ୍ତ ଘଟିଲା। ଫାଇନାଲି ରାତି 9ଟାରେ ନନା ଆସି ପହଞ୍ଚିଲେ। ଦେଖନ୍ତୁ, ଆମ ପୁଅ ବସିଛି, କର୍ତ୍ତା ହେଇଛି।
ଇଦं ସପତ୍ନିକାୟ ବିଘ୍ନେଶ୍ୱରାୟ ଗଣପତये ଓಂ ଭୂର୍ଭୁବସ୍ୱ ଶ୍ରୀଷ୍ଟନନ୍ତାୟ ମୂଷିକ ବାହନାୟ।
ଘରେ ବି ସମସ୍ତେ ଶୋଇପଡ଼ିଲେଣି। ଲକୁନୁ, ରାଖୀ, ଯୋଉ ନନ୍ଦିନୀ, ଆମ ଶୀତଲ, ଆମ ସୀତମ, ଆମର ସମସ୍ତେ ପିଲାମାନେ ଖୁସି ହେଇଯାଇଥିଲେ କି ଦୋକାନ ପୂଜା ହେବ, ନନା ଆସିବେ ଦେଖିବା ପାଇଁ। ସମସ୍ତେ ଶୋଇପଡ଼ିଲେ, ଏତେ ବହୁତ ରାତି ହେଲାଣି। ଆଉ ମୁଁ ଖାଲି ଆମ ପୁଅ ଚେଇଁଛି, ମୁଁ ଚେଇଁଛି, ଆମ ଘରେ ଖାଲି ବାପା ବୋଉ ହେରିକା ଚେଇଁଛନ୍ତି, ସାନ ବୋଉ। ଦେଖନ୍ତୁ, ରାସ୍ତାଘାଟ ପୁରା ସୁନସାନ, କେହି ନାହାନ୍ତି, ଜଣେ ଜଣେ ଲୋକ ଅଛନ୍ତି, ନହେଲେ ନାହିଁ ପୁରା ସୁନସାନ। ଆଉ ଦିନରେ ଭିଡ଼ିଓ କରିପାରିଲି, ମାନେ କରିଥାନ୍ତି। ଦେଖନ୍ତୁ, ମୁଁ ଦିନରେ ଭିଡ଼ିଓ କରିପାରିଲିନି। ଆଉ ଦିନରେ ସଜାସଜି ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ରାତି ହେଇଗଲାଣି, ଭଲ ଲାଗୁନି, ଆଉ କ'ଣ କରିବା? ନନା ତ ଲେଟ୍ରେ ଆସିଲେ। ଆଉ ଦିନରେ କଦଳୀ ଗଛ ହରିକା ପୋତି, ପତାକା ଫତକା ଲଗେଇ ଲୋକଙ୍କୁ ବହୁତ ପରିଶ୍ରମ କରିଥିଲେ, କିନ୍ତୁ ନନା ତ ଲେଟ୍ରେ ଆସିଲେ। ଆଉ
ଧୀମହି ଧିୟୋ यो न ପ୍ରଚୋଦୟାत्। ବେଦମାତା ଗାୟତ୍ରୀ ଦେବୀ
9:30 ବାଜିଲା।
ରଚିतं ପୁଷ୍ପଂ ଚ ଧୂପଂ ତଥା ଦୀପଂ ଦେବଦୟା ନିଧିପତିପତେ ଉତ୍କଳ୍ପିତଂ ଗୃହ୍ୟତାಂ କର୍ପୂରପୂର୍ଣ୍ଣ ମନୋହରିଣं ସୁବର୍ଣ୍ଣପାତ୍ରं ଜଳସଂସ୍ଥିତେନ ଦୀପଭାସମନ ହିରଣ୍ୟରୂପାୟ ବିଷ୍ଣବାୟ ଅଗ୍ନୟେ।
ଦେଖନ୍ତୁ, ହୋମ ଏବେ ସରିଯାଇଛି।
ଯଜମାନ ବରଦୋ କ୍ରିୟତେ ହୋମ।
ନନା ପୁରା ଜଲ୍ଦି ଜଲ୍ଦି କରିଦେଉଛନ୍ତି ପୂଜା। ନନା ଏବେ ଚାଲିଲେ, ବିଦାୟ ନେଲେ ନନା। ଏଥର ଆମେ ବି କାମରେ ଲାଗିଯିବା, ସବୁ ଭୋଗ ଫୋଗ ସାଇଜ୍ କରିଦେବା। ଦେଖନ୍ତୁ, ଏଠି ଭୋଗ ଥୁଆ ହେଇଛି, ସେଉ ବୁନ୍ଦିଆ। ରାତି ତ 10ଟା ବାଜିଲାଣି, କେତେବେଳେ ଆଉ ତ ଲୋକ ନାହାନ୍ତି, କାହାକୁ ଭୋଗ କରିବା? ଆଉ ସବୁ ଥୁଆ ହେଇଛି। ରାତିରେ ସବୁ ପ୍ୟାକିଂ କରି ଥୋଇଦେଲେ ସକାଳେ ସବୁ ବଣ୍ଟାଯିବ। ଆଉ ଦେଖନ୍ତୁ, ନନା ପଳେଇଛନ୍ତି। ଏଗୁଡ଼ା ସବୁ ସଫା ହେବ, ଯିବା, ଏଗୁଡ଼ା ସବୁ ନେଇଯିବା ଘରକୁ, ଭୋଗ ଅଛି। ମୋ ପୁଅ ନଉଛି ଠାକୁରଙ୍କୁ। ବାପା ଅଛନ୍ତି ଭିତରେ, ଦେଖନ୍ତୁ, ସେ ଆମ ବାପା, ଏ ଆମ
ତଳେ ପଡୁଛି।
ରହୁଛି ଫ୍ରେଣ୍ଡ।